ନମସ୍କାର, ନିରଞ୍ଜନ ୟୁଟ୍ୟୁବ ଏବଂ ସଠିକ ଖବରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ନିରଞ୍ଜନ। ଚାଲନ୍ତୁ ଆଜି ଯିବା କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଉରାଡ଼ ପଞ୍ଚାୟତକୁ। ଆପଣ ଦେଖୁଥିବେ ଖୁଲାମ ଖୁଲା ମଦ ପିଆଯାଉଛି ଏବଂ ସେ ଜାଗାରେ ମଦ ବୋତଲ ପଡ଼ିଛି। ଆପଣ ସିଧାସଳଖ ଦେଖାଉଛି, ସେ ସିଧାସଳଖ ଭିଡ଼ିଓ ଦେଖନ୍ତୁ। ଉରାଡ଼ ଗ୍ରାମର ଏ ହେଉଛି ମୁଖ୍ୟ ରୋଡ଼, ଯାହାକି କାକଟପୁର କେନାଲ ରହୁଛି। ଆପଣଙ୍କୁ କହିବାର କଥା ହେଉଛି, ଏଠୁ ପ୍ରତାପ ନଗରରୁ ରହୁଛି ସିଧାସଳଖ କାକଟପୁର ରହୁଛି। ଏ କେନାଲଟି କେନାଲ କଡ଼ରେ ରହୁଛି ଗୋଟେ ମନ୍ଦିର ରହୁଛି ଏବଂ ସ୍କୁଲ ରହୁଛି, ଅନୁଷ୍ଠାନ ସବୁ ରହୁଛି, ସ୍କୁଲ ଅନୁଷ୍ଠାନ, ହାଇସ୍କୁଲ ଏବଂ ଆପଣଙ୍କର ଅଙ୍ଗନବାଡ଼ି ରହୁଛି ଏବଂ ପ୍ରାଇମେରୀ ସ୍କୁଲ ରହୁଛି। ସେ ଜାଗାରେ ଦେଖନ୍ତୁ, ନାଳ କରରେ କିଭଳି ମଦ ପିଉଛନ୍ତି ଯୁବକମାନେ। ମଦ ପିଇ ଭାଷା ଭାଷା ମଧ୍ୟ କଥାବାର୍ତ୍ତା ହେଉଛନ୍ତି, ଅଭିଯୋଗ ଆସିଥିଲା। ଏବଂ ସିଧାସଳଖ ଆମେ ଦେଖାଉଛୁ ଲାଇଟ୍ର ଅବସ୍ଥା। ଦେଖନ୍ତୁ ସିଧାସଳଖ ଲାଇଟ୍ର ଅବସ୍ଥା କିଭଳି ରହୁଛି। ଲାଇଟ୍ରେ ଦେଖନ୍ତୁ, ଲାଇଟ୍ ଜଳୁନି, ଗୋଟେ ଲାଇଟ୍ ଜଳୁଛି। ଏବଂ ସରପଞ୍ଚକୁ ଅବଗତ କରିଲେ ମଧ୍ୟ, ଉରାଡ଼ ସରପଞ୍ଚକୁ ଅବଗତ କରିଲେ ମଧ୍ୟ ଶୁଣୁନାହାନ୍ତି। ଏବଂ ଆଗରେ ଚାଲନ୍ତୁ ଦେଖିବା ନାଳର ଅବସ୍ଥା। ବ୍ରିଜରେ ବ୍ରିଜ ନାହିଁ, ଯାଉଛନ୍ତି ଲୋକ। ଆପଣ ଦେଖୁଥିବେ ଯାଉଛନ୍ତି ଏଇ ଯୋଉ ଏ ସାହାରାରେ ବାଉଁଶ କାଠି ଏବଂ ବାଉଁଶ ପୋତା ଯାଇଛି, ଯାଉଛନ୍ତି। ଦେଖନ୍ତୁ କେତେ ଲୋକ ରହୁଛନ୍ତି। ବଡ଼ ଦୁଃଖର କଥା, ଯେହେତୁ ସ୍ୱାଧୀନତା 75 ବର୍ଷ ପରେ ମଧ୍ୟ ଏଭଳି ରହୁଛି ଏବଂ ବିଜେଡ଼ି ସରକାର ରହୁଛନ୍ତି ମହୋଦୟ, ବିଜେଡ଼ି ସରକାର ଏବଂ ବିଜୟ ସରକାର, କଂଗ୍ରେସ ସରକାର ସମସ୍ତେ ଆସିଲା ପରେ ମଧ୍ୟ ପଡ଼ି ରହିଛି। ଦୀର୍ଘ 75 ବର୍ଷର ସମସ୍ୟା ପଡ଼ି ରହୁଛି ଏବଂ ସମସ୍ତେ ରାଜନେତା ଲୋକ ସମସ୍ତେ କହୁଛନ୍ତି ଆମେ କରିଦେବୁ, କରିଦେବୁ, ଆଗାମୀ ଆମକୁ ଭୋଟ ଦିଅ, ସମସ୍ତେ କହୁଛନ୍ତି, କିନ୍ତୁ କେହି ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ଏବଂ ଦେଖନ୍ତୁ କିଭଳି ସମସ୍ୟା ଲୋକ ରହୁଛନ୍ତି। ନମସ୍କାର। ଏଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ନିରଞ୍ଜନ ୟୁଟ୍ୟୁବ ଏବଂ ସଠିକ ଖବରକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଶୁଭ ହେଉ ଆପଣଙ୍କ ଦିନ। ନମସ୍କାର। ନମସ୍କାର, ନିରଞ୍ଜନ ୟୁଟ୍ୟୁବ ଏବଂ ସଠିକ ଖବରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଉରାଡ଼ ଗ୍ରାମ ପଞ୍ଚାୟତରେ। ମା ମଙ୍ଗଳା ଯୁବକ ସଂଘ ତରଫରୁ ଆମେ ସିଧାସଳଖ ଗୋଟେ କଥା କହିବାକୁ ଯାଉଛୁ, ଆମେ ଦେଖାଇବାକୁ ଚେଷ୍ଟା କରୁଛୁ। ଇଏ ହେଉଛି ଉରାଡ଼ର ମୁଖ୍ୟ ଜାଗା। ଉରାଡ଼ ଛକରୁ କିଛି ଦୂର ଆସିଲା ପରେ 1 କିଲୋମିଟର ପଡ଼ିବ, ଉରାଡ଼ ଗ୍ରାମ ପଡ଼ିବ। ଆପଣ ଦେଖୁଥିବେ ଲୋକମାନେ ସବୁ ଯାଉଛନ୍ତି ଏବଂ ଏ ଜାଗାରୁ କନେକ୍ଟ ରହୁଛି ଅଡ଼ଶପୁର ରହୁଛି ଏବଂ ଏଇ ପଛ ଭାଗ ଯେଉଁ ରହୁଛି, ପଛ ଭାଗଟା ରହୁଛି ସିଧାସଳଖ କାକଟପୁର କେନାଲ ରହୁଛି, ସିଧାସଳଖ ରହୁଛି ପ୍ରତାପ ନଗରୀକୁ। ମୁଁ କ୍ୟାମେରାମ୍ୟାନକୁ ଦେଖାଇବାକୁ ଚାହୁଁଛି, ଦେଖନ୍ତୁ ଏ ପଛ ଭାଗ ଭିଜୁଆଲ ଦେଖିବାକୁ ଚାହୁଁଛି। ପଛ ଭାଗ ଦେଖନ୍ତୁ, ଏ ସିଧାସଳଖ ରହୁଛି ଆମର ସିଧାସଳଖ ରହୁଛି ପ୍ରତାପ ନଗରୀ ରହୁଛି। ଏଠୁ 22ରୁ 23 24 କିଲୋମିଟର ରହୁଛି ଏ ଜାଗାରୁ। କିନ୍ତୁ ସବୁଠୁ ବଡ଼ ଦୁଃଖର କଥା, ସନ୍ଧ୍ୟା ହେଲା ମାନେ ଏଠି ନିଶାଡ଼ିକର ଆଡ୍ଡାସ୍ଥଳୀ ଜମୁଛି ଏବଂ ନିଶା ସେବନ କରୁଛନ୍ତି, ଝଗଡ଼ା ମଧ୍ୟ ଶୁଣିବାକୁ ମିଳୁଛି। ଏବଂ ତା ସହିତ ଆପଣଙ୍କୁ ବଡ଼ କଥା କରୁଛି, କ୍ୟାମେରାମ୍ୟାନକୁ ମହାଦେବ କହୁଛି ଦେଖିବା ପାଇଁ। ଦେଖନ୍ତୁ ଏଠି ଯେଉଁ ଲାଇଟ୍ ରହୁଛି, ଷ୍ଟାର୍ଟ ଲାଇଟ୍ ରହୁଛି, ଏ ଲାଇଟ୍ରେ ମାତ୍ର ଗୋଟିଏ ଲାଇଟ୍ 24 ଘଣ୍ଟା ଜଳି ରହୁଛି। ଦେଖୁଥିବେ 24 ଘଣ୍ଟା ଗୋଟିଏ ଲାଇଟ୍ ଜଳୁଛି ଏବଂ ଆଉ ଯେଉଁ ତିନୋଟି ଲାଇଟ୍ ସେଟା ପୁରା ଅକାମୀ ହୋଇଯାଇଛି ଏବଂ ଅଟୋମେଟିକ୍ ଜଳି ରହୁଛି, ଅନ୍ଧାର ରହୁଛି। ଏ ଜାଗାରେ ଯେହେତୁ କନେକ୍ଟ ରହୁଛି ସବୁ ଜାଗାରୁ ଏବଂ ଲୋକ ଯିବା ଆସିବା କରୁଛନ୍ତି, ଏ ଜାଗାରେ ବିଲକୁଲ ଲାଇଟ୍ ଜଳୁନି, ଗୋଟିଏ ଲାଇଟ୍ ସବୁବେଳେ ଜଳିକି ରହୁଛି। ଏବଂ ବକ୍ସ ଦେଖିବାକୁ ଚାହୁଁଛି, ବକ୍ସ ମଧ୍ୟ ରହୁଛି, ସେ ବକ୍ସରେ ସୁଇଚ୍ ମଧ୍ୟ ନାହିଁ। ସିଧାସଳଖ ମୁଁ ଦେଖିବାକୁ ଚାହୁଁଛି, ବକ୍ସ ଖୋଲିକି ଦେଖିବାକୁ ଚାହୁଁଛି। ଦେଖନ୍ତୁ ସେଥିରେ ବକ୍ସରେ ସୁଇଚ୍ ନାହିଁ। ଆପଣ ଦେଖୁଥିବେ ପୁରା ଜିରୋ, ଗ୍ରାଉଣ୍ଡ ଜିରୋରୁ ଆପଣ ଦେଖାଉଛି। ସେଟା କିଏ ନେଇଯାଇଛି, ବୋଧେ ଚୋରି ହେଇଯାଇଛି। ସିଧାସଳଖ ଦେଖୁଛି। ଆପଣଙ୍କୁ ବଡ଼ କଥା କହିବାକୁ ଦେଖନ୍ତୁ ଯେ କିଭଳି ଲାଇଟ୍ ଜଳୁନି ଏବଂ ସରପଞ୍ଚକୁ ଅବଗତ କରିଥିଲେ ଏବଂ ବ୍ଲକ ସ୍ତରୀୟ ଅବଗତ କଲା ମଧ୍ୟ ଏପର୍ଯ୍ୟନ୍ତ ହେଇପାରୁନି। ଏବଂ ଯୁବକ ସଂଘ ଆମକୁ ଡକେଇଥିଲେ, ଉରାଡ଼ ଯୁବକ ମା ମଙ୍ଗଳା ଯୁବକ ସଂଘ ଆମକୁ ଡାକିଥିଲେ। ମୁଁ ଆଜି ପହଞ୍ଚିଛି ସେ ଜାଗାରେ। ଆପଣ ଦେଖୁଥିବେ ଏ ଜାଗାରୁ କନେକ୍ଟ ରହୁଛି, ତଣ୍ଡିକଣା ଉରାଡ଼ର ଛକ ରହୁଛି ଏବଂ ଅଡ଼ଶପୁର ବାଁ ପଟୁ ରହୁଛି, ଏପଟୁ ପ୍ରତାପ ନଗର ରହୁଛି। କିଭଳି ଏପର୍ଯ୍ୟନ୍ତ କାର୍ଯ୍ୟ ହେଇପାରୁନି। ଏବଂ ସବୁଠୁ ବଡ଼ କଥା ଯେ ଏଠି ମଦ ଗଞ୍ଜେଇ ସବୁ ଖାଇକି ଏଠି ଗ୍ଲାସ୍ ଫୋପାଡ଼ୁଛନ୍ତି। ଦେଖୁଥିବେ ମନ୍ଦିର ରହୁଛି ପରିସରରେ, ପାଖରେ ମନ୍ଦିର ଗୋଟେ ରହୁଛି, ସେ ମନ୍ଦିର ପ୍ରାଙ୍ଗଣରେ ମଦ ପିଉଛନ୍ତି ଏବଂ ଭାଷା ଭାଷା ଗାଳିଗୁଲଜ ମଧ୍ୟ କରୁଥିବାର ମଧ୍ୟ ଶୁଣିବାକୁ ମିଳୁଛି। ଇଏ ହେଉଛି କଟକ ଜିଲ୍ଲାର ଉରାଡ଼ ଗ୍ରାମ ପଞ୍ଚାୟତର ଦୃଶ୍ୟ। ଦେଖୁଥିବେ ଖୁଲାମ ଖୁଲା ଚାଲିଛି ନିଶା କାରବାର ଏବଂ ନିଶା ସେବନ କରୁଛନ୍ତି ନିଶାଣୀମାନେ। ଏବଂ ଲାଇଟ୍ର ଯେଉଁ ସମସ୍ୟା ରହୁଛି, ଲାଇଟ୍ ଅନ୍ଧାର ହେଲେ ଏ ଜାଗାରେ ଆପଣ ଦେଖୁଥିବେ ଅନ୍ଧାର ହେଲେ ସ୍କୁଲ ମଧ୍ୟ ରହୁଛି। ଦେଖନ୍ତୁ ଅନ୍ଧାର ହେଲେ ସବଷ୍ଟେସନ୍ ଗୋଟେ ରହୁଛି ପାଖରେ, ଯେହେତୁ ରାତିରେ ଚୋରି ହେଇପାରେ, ସବଷ୍ଟେସନ୍ କିମ୍ବା ପାଣି ପମ୍ପ ରହୁଛି, ଏଠି ଚୋରି ହେଇପାରେ, ଚୋରିର ସମ୍ଭାବନା ପୁରା ଜୋର ରହୁଛି। ଯେହେତୁ ନିଶା ଖାଇ ଏଠି ମାତାଲ ରହୁଛନ୍ତି, କିଛି ଯୁବକ ରହୁଛନ୍ତି, ସେ ସମୟରେ ଏଠି ଲାଇଟ୍ ଜଳୁନି। ଏଇଟା ବଡ଼ କଥା, ଲାଇଟ୍ ଜଳୁନି। ବର୍ତ୍ତମାନ ଆଉ ଥରେ ଦେଖିବାକୁ ଚାହୁଁଛି, ଦେଖନ୍ତୁ ଲାଇଟ୍ଟା କିଭଳି ଜଳୁଛି। ଏପଟକୁ ଆସିବାକୁ କହୁଛି କ୍ୟାମେରାମ୍ୟାନକୁ, ଦେଖିବେ ଲାଇଟ୍ଟା କିଭଳି ଜଳି ରହୁଛି ଦିନ ତମାମ, ଦିନ ରାତି ତମାମ ଲାଇଟ୍ଟା ଜଳି ରହୁଛି। ଦେଖନ୍ତୁ ଏ ଚାରିଟା ଲାଇଟ୍ ଲାଗିଛି, ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, ସେ ପର୍ଯ୍ୟନ୍ତ ଜଳୁନି କିନ୍ତୁ।